ରାଜ୍ୟବ୍ୟାପୀ କରୋନା ସତର୍କତା। ଦର୍ଶକଙ୍କ ପାଇଁ ବନ୍ଦ ହେଲା ନନ୍ଦନକାନନ ବଟାନିକାଲ ଗାର୍ଡେନ। ରାଜଧାନୀରେ ବିଏମସି ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠିତ। ସବୁ ଟ୍ରେନ୍ରେ ପରିଷ୍କାର ପରିଚ୍ଛନ୍ନତା ଲାଗି ରେଲୱେର ନିର୍ଦ୍ଦେଶ। ଦେଶରେ 83କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅତ୍ୟାବଶ୍ୟକ ସାମଗ୍ରୀରେ ସାମିଲ ହେଲା ମାସ୍କ ଓ ସାନିଟାଇଜର। ଆଇସିଏମ୍ଆର୍ ଡିଜି କହିଲେ, 30 ଦିନ ମଧ୍ୟରେ ଭାରତରେ ଷ୍ଟେଜ୍ 3ରେ ପହଞ୍ଚିପାରେ ମାରାତ୍ମକ ରୋଗ। ଦେଢ଼ ମାସ ପରେ ଘରକୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ପରିବାର ଲୋକଙ୍କୁ ବଡ଼ ଆଶ୍ୱସ୍ତି। ବଖାଣିଲେ କରୋନା ସଂକ୍ରମିତ ଜାପାନୀ ଜାହାଜରେ ଫସି ରହିବା ବେଳର କରୁଣ କାହାଣୀ। ବିଧାନସଭା ଅଧିବେଶନ ଅଧାରୁ ବନ୍ଦ ରହିବା ପ୍ରସଙ୍ଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ, କରୋନା ବାହାନାରେ ବଡ଼ ପ୍ରସଙ୍ଗକୁ ଏଡ଼ାଇ ଲୋକଙ୍କୁ ଭୁଆଁ ବୁଲାଇଲେ ସରକାର। ଜବାବ ରଖିଲା ବିଜେଡି। ରାୟଗଡ଼ା କଲ୍ୟାଣସିଂହପୁରରେ ଜନନୀ ଯନ୍ତ୍ରଣାର ଦାରୁଣ ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୋହି ନେବାବେଳେ ରାସ୍ତାରେ ସନ୍ତାନ ପ୍ରସବ। ଦୁଇ ନବଜାତକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ। ଏବଂ ଲାଲଗଡ଼ରେ ମାଓବାଦୀ ଦମନ ପ୍ରକ୍ରିୟାର ଆଉ ଏକ ସୋପାନ। ମାଲକାନଗିରି ଚିତ୍ରକୋଣ୍ଡା ଖଜୁରୀଗୁଡ଼ା ନକ୍ସଲ ଶହୀଦ ଭବନ ସାମ୍ନାରେ ପ୍ରତିଷ୍ଠା ହେଉଛି ବିଏସ୍ଏଫ୍ର ସୁରକ୍ଷା କ୍ୟାମ୍ପ। ମିଳିତ ବାହିନୀ ଉଦ୍ୟମରେ ଜୋରସୋରରେ ଚାଲିଛି ନିର୍ମାଣ କାମ।